ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଇନଫର୍ମେଟିଭ୍ ଭିଡ଼ିଓ। କାହିଁକି କହିଲେ ଆମର ଦେଖନ୍ତୁ ମନ୍ଥ ଏଣ୍ଡ ହେଲାଣି, ଏବେ ନେକ୍ସଟ ମାସଟା ଷ୍ଟାର୍ଟ ହେଉଛି। ନେକ୍ସଟ ମାସ ପାଇଁ ମୁଁ କିଛି କିଛି ଜିନିଷ ସବୁ ପ୍ରିପେୟାର କରେ, ଯେମିତିକି ନୂଆ ମାସ ଆରମ୍ଭ ହେଲେ ମାନେ ନୂଆ ମାସଟା ସେଇ ମାସ ମୋତେ କେତେ ସୁବିଧାରେ କଟିବ, କେତେ ମାନେ ମୋତେ ସେ ମାସରେ କ'ଣ କ'ଣ ଦରକାର ପଡ଼ିପାରେ, ମୁଁ କେମିତି ବହୁତ ଇଜିଲି ହାଣ୍ଡିଶାଳକୁ ମ୍ୟାନେଜ୍ କରିପାରିବି, ଏଇ ସବୁ ଉଦ୍ଦେଶ୍ୟରୁ ମୁଁ ଗୋଟେ ମୋର ପ୍ଲାନ୍ଟା ଗୋଟେ ମାସ ପାଇଁ ମୁଁ କରିଦିଏ। ଆଉ ଯେଉଁଟାକି ସେଇଟା ସମସ୍ତେ ମେ ବି କରୁଥିବେ, ଆଉ ବହୁତ ମାନେ କ'ଣ କହିଲେ ସେଇଟା ସମସ୍ତେ କରିବା ବି ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନେ ମୋତେ ସମସ୍ତେ କହୁଛନ୍ତି ଗ୍ରସରୀ କେମିତି କ'ଣ କରୁଛନ୍ତି, ଘର କେମିତି ମ୍ୟାନେଜ୍ କରୁଛନ୍ତି, ସେଇ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ସବୁ ଭିଡ଼ିଓ ମାନେ ସବୁ ଗୁଡ଼ିଏ ଟପିକ୍ ଗୋଟେ ଭିଡ଼ିଓରେ ଦେବା ଡିଫିକଲ୍ଟ ହେଇଯିବ, ତ ମୁଁ ଟିକେ ହାଫ୍ ହାଫ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ଯେଉଁ ମୁଁ ଟପିକ୍ଟା ଡିସ୍କସନ୍ କରିବି ସେଇଥିରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ। ନମ୍ବର 1, ଯେଉଁମାନେ ଘରଣୀ, ଯେଉଁମାନେ ଘରେ ରୁହନ୍ତି, ଘର ମ୍ୟାନେଜ୍ କରନ୍ତି, ସେମାନେ ଯଦି ନିଜର ଗ୍ରସରୀରୁ ଯଦି କିଛି ପଇସା ବଞ୍ଚେଇ ପାରୁଛନ୍ତି ତ ବହୁତ ହି ବଡ଼ କଥା। ଯେମିତିକି ଦେଖନ୍ତୁ, ଆପଣ ଗୋଟା ଜିରା ବି ନେଇକି ଆସୁଥିବେ, ଜିରା ଗୁଣ୍ଡ ବି ନେଇକି ଆସୁଥିବେ। ଯଦି ଆପଣ ଗୋଟା ଜିରା ଆଣୁଛନ୍ତି ଆଉ ଜିରା ଗୁଣ୍ଡ ବି ଆଣୁଛନ୍ତି ତ ଦୁଇ ଦୁଇଟା ପଇସା ଖର୍ଚ୍ଚ ହେଉଛି। ତ ଯଦି ଆପଣ ନିଜେ ଗୋଟା ଜିରା ଆଣିକି ସେଥିରୁ ଯଦି ଗୁଣ୍ଡ କରିଦେଉଛନ୍ତି ଗୋଟେ ମାସ ପାଇଁ, ତ ସେଇଟା ବହୁତ ହେଲ୍ପଫୁଲ୍ ନା? କାହିଁକି କହିଲେ କିଛି ମିଲାବଟ ସେଥିରେ ନଥିବ, ଆପଣଙ୍କର ପିଓର ଜିରାରୁ ଆପଣ ଗୁଣ୍ଡ କରିକି ନିଜେ ଆପଣ କନଫିଡେଣ୍ଟଲି ରଖିବେ କି ହଁ, ମୋ ଜିରା ଖରାପ ହେବନି, କାରଣ ମୋ ଜିରାକୁ ବହୁତ କେୟାରଫୁଲି ବନେଇଛି, ଆଉ ଏ ଜିରାରେ ମାନେ ଏଇ ଜିରାଟା ହେଉଛି କୌଣସି ମିଲାବଟ, କୌଣସି ମିକ୍ସ ନାହିଁ ଏ ଭିତରେ। ତ ଆପଣ ସେଇଟା ନିଜେ କନଫିଡେଣ୍ଟ ଥିବ, ତ ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ସେ ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଛି ମୁଁ କେମିତି କ'ଣ ସବୁ ଜିନିଷ ମସଲା ଗୁଣ୍ଡ ସବୁ ପ୍ରିପେୟାର କରିଛି। ତାପରେ ଗୋଟେ ଜିନିଷ, ଆପଣ ପଇସା ବଞ୍ଚିବା ଯେତିକି ମ୍ୟାଟର୍ ନଥିବ, ଆପଣ ହେଲ୍ଦି ଖାଉଛନ୍ତି ସେଇଟା ବହୁତ ମ୍ୟାଟର୍ କରେ। କାହିଁକି ଯେ ସମସ୍ତଙ୍କୁ ହେଲ୍ଦି ଖାଇବାକୁ ବହୁତ ଭଲ ଲାଗେ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ମାର୍କେଟରୁ ନେଇକି ଆସୁଛନ୍ତି ତାର ସ୍ମେଲ୍ ଗୋଟେ ଅଲଗା ଥିବ, ଆପଣ ଯେଉଁଟା ନିଜେ ବନାଉଛନ୍ତି ତାର ଗୋଟେ ସ୍ମେଲ୍ ଥିବ। ଆପଣ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, ଆପଣ ନିହାତି ଡିଫରେନ୍ସିଏଟ୍ କରିପାରିବେ। ଥର୍ଡ଼ ହେଉଛି ଆପଣଙ୍କର ଟାଇମ୍ ସେଭିଂ। କାହିଁକି କହିଲେ ଯଦି ଆପଣଙ୍କର ସବୁ ମସଲା ଗୁଣ୍ଡ ରେଡ଼ି କରିକି ଆପଣ ଯଦି ନିଜେ ରଖିଥିବେ, ଯେଉଁଟାକି ର ଗୁଣ୍ଡ ଯେଉଁଟାକି ନିଜେ ବନେଇକି ରଖିଥିବେ, ଆପଣଙ୍କୁ ଯେଉଁ ରେସିପି ବନେଇଲା ବେଳକୁ ବି ସାଙ୍ଗେ ସାଙ୍ଗେ ସବୁ ଜିନିଷ ଥିବ ଆପଣଙ୍କ ପାଖରେ ଆଭେଲେବୁଲ୍। ଯେମିତିକି ଆମ ଓଡ଼ିଆ ଘରର ଲାଇଫଷ୍ଟାଇଲ୍ ଜାଣିଥିବେ, ଆମେ ଟିକେ ଚାଟ୍ ଖାଉ, ଗୁପଚୁପ୍ ଖାଉ, କିନ୍ତୁ ସେଇଥିପାଇଁ ଆମକୁ ଖଟା ମିଠା ଚଟଣି ଦରକାର। ବଟ୍ ଆମକୁ ଯେତେବେଳେ ଇନଷ୍ଟାଣ୍ଟ ଇଚ୍ଛା ହେବ ବନେଇବାକୁ, ଦେଖିଲାବେଳକୁ ଚଟଣି ନଥିବ। ତାପରେ ସେ ଚଟଣି ପାଇଁ ଆମେ ପୁଣି ତେନ୍ତୁଳି ବତୁରେଇବା, ତାକୁ ଗ୍ରାଇଣ୍ଡ କରିବା, ତାକୁ ଛାଣିବା, ତାକୁ କରିବା, ତ ସବୁ ଲଙ୍ଗ୍ ପ୍ରୋସେସ୍। ତ ଗୋଟେ ମାସରେ କେମିତି ଆପଣଙ୍କୁ ହେଲ୍ପଫୁଲ୍ ହେବ, ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଟିକେ କିଛି କିଛି ଟିପ୍ସ ସେୟାର କରିଛି, ତ ଆପଣ ନିହାତି ଫଲୋ କରନ୍ତୁ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ମୁଁ ଗୋଟେ ମାସ ଆରମ୍ଭ ହେଲା ବେଳକୁ କ'ଣ କ'ଣ ସବୁ ପ୍ରିପେୟାର କରିକି ରଖେ, ଯାହାଫଳରେ ମୁଁ ମୋର ହାଣ୍ଡିଶାଳକୁ ବହୁତ ଭଲରେ ମ୍ୟାନେଜ୍ କରିପାରେ, ଆଉ ଯେଉଁଟାକି ମୋତେ ଆଉ କୌଣସି ଜିନିଷ ଇନଷ୍ଟାଣ୍ଟ ବନେଇଲା ବେଳକୁ ମୋର ସବୁ କିଛି ରେଡ଼ି ହେଇକି ଥାଏ। ତ ସେଇଟା ଉପରେ ଚାଲନ୍ତୁ ଦେଖିବା। ମୋର ମସଲା ଗୁଣ୍ଡ, ଖଟା ମିଠା ଚଟଣି, ଟମାଟୋ ଚଟଣି, ଏଇସବୁ ଜିନିଷର ରେସିପି ଏଇଥିରେ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଆମର ପାନମଧୁରୀକୁ ଗରମ କରୁଛି। କାହିଁକି ଯେ ପାନମଧୁରୀ ଆମ ପାଇଁ ନିହାତି ଆବଶ୍ୟକ, କାରଣ ଆମ ଓଡ଼ିଆ ଘରେ ଜାଣିଥିବେ ଆମେ ଚକୁଳି ଖାଉ, ପିଠାପଣା ବନାଉ, ତ ସେଇସବୁରେ ଆମକୁ ପାନମଧୁରୀ ଦରକାର ପଡ଼େ। ସେଥିପାଇଁ ପାନମଧୁରୀ ଆପଣ ପ୍ରଥମେ ଗୁଣ୍ଡ କରିକି ରଖନ୍ତୁ। ଜଷ୍ଟ ଟିକେ ଉଷୁମ କରିଦିଅନ୍ତୁ। ଉଷୁମ କରିଦେଲେ ଏଟାକୁ ଆମେ ଗୁଣ୍ଡ କରିଦେବା। ବେଶୀ ଆପଣ ଏଟାକୁ ରୋଷ୍ଟ କରିବେନି, ବେଶୀ ରୋଷ୍ଟ କଲେ ସୌମ୍ଫର ବାସ୍ନାଟା ପଳେଇବ, ସେଥିପାଇଁ ଜଷ୍ଟ ହାଲକାରେ ଟିକେ ଉଷୁମ କରନ୍ତୁ। ଜଷ୍ଟ ଏମିତି ହାତରେ ଯଦି ଛୁଇଁକି ଟଚ୍ କରିବେ, ଆପଣଙ୍କୁ ଯଦି ଟିକେ ଉଷୁମ ଲାଗିଲା ତାମାନେ ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଏ ସୌମ୍ଫକୁ ଆପଣ ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଆପଣ କୋର୍ସଲି ଗ୍ରାଇଣ୍ଡ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ ଆମର ସୌମ୍ଫ ପାଉଡ଼ର ହେଇଗଲା। ଏଟାକୁ କିଛି ସମୟ ବାହାରେ ରଖିଦିଅନ୍ତୁ, ଟିକେ ଥଣ୍ଡା ହେଲା ପରେ ଏଟାକୁ ଆମେ ବୋଟଲରେ ବସେଇଦେବା। ତ ଏବେ ମୁଁ ଆମର ଦେଖନ୍ତୁ ଗୁଜୁରାତିକୁ ଗୁଣ୍ଡ କରୁଛି। କାହିଁକି କହିଲେ ଦେଖନ୍ତୁ ଗୁଜୁରାତି ଆମର ସବୁଥିରେ ଦରକାର ପଡ଼େ। ଆମର ଓଡ଼ିଆ ଘରେ କ୍ଷୀରି ବନୁଥାଏ, ଓଡ଼ିଆ ଘରେ ପିଠାପଣା ବନେ, ଓଡ଼ିଆ ଘରେ ନଡ଼ିଆ ପୁର ବନେ, ଯେତିକି ମିଠା ଜିନିଷରେ ଆମର ଗୁଜୁରାତି ନିହାତି ଆବଶ୍ୟକ ପଡ଼ିଯାଏ। ତ ସେଥିପାଇଁ ଗୁଜୁରାତିକୁ ଆପଣ ପ୍ରିପେୟାର କରିକି ରଖନ୍ତୁ। ଆଉ ଗୁଜୁରାତିକୁ ଯଦି ଗୁଣ୍ଡ କରିକି ରଖିବେନି, ଗୁଜୁରାତିକୁ ଏମିତି ଦରକାର ସମୟରେ କୁଟିବେ, ଦେନ୍ ଗୁଜୁରାତିର ନା ସେ ଯେଉଁ ଚୋପା ଗୁଡ଼ା ନଷ୍ଟ ହୋଇଯାଏ। ସେଥିପାଇଁ ଗ୍ରାଇଣ୍ଡ କରିଦେଲେ ଚୋପା ବି ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ, ଚୋପା ବିଲକୁଲ ନଷ୍ଟ ହେବନି, କାରଣ ଚୋପାରେ ବି ବହୁତ ହିଁ ଫ୍ଲେଭର୍ ଥାଏ।
ଯାହା ବି ଆପଣ ଗୁଣ୍ଡ ମସଲା, ଗୁଜୁରାତି ଗୁଣ୍ଡ ସବୁ ପ୍ରିପେୟାର କରିବେ, ହାଲକା ଉଷୁମ କରିବେ, ବେଶୀ ଏଇଟାକୁ ରୋଷ୍ଟ କରିବେନି, ଯାହାଫଳରେ ତାର ବାସ୍ନା ପଳେଇବ। ହାଲକା ରୋଷ୍ଟ କଲେ, ମୁଁ ହାଲକା ରୋଷ୍ଟ କରିବା ରିଜନ୍ ଦେଖନ୍ତୁ, ତା ଚୋପା ବି ଭଲସେ ବ୍ଲେଣ୍ଡ ହେବ, ନହେଲେ ଚୋପା ଜମା ବ୍ଲେଣ୍ଡ ହେଇନଥାନ୍ତା। ସେଥିପାଇଁ ଆପଣ ଟିକେ ଟିକେ ହାଲକାରେ ଉଷୁମ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବ୍ଲେଣ୍ଡ କରିବାକୁ ବହୁତ ଇଜି ହେବ ଆଉ ବହୁତ ଦିନ ମଧ୍ୟ ଷ୍ଟୋର୍ ହେଇକି ରହିପାରିବ। ତ ଏଇଠି ଆମର ଗୁଜୁରାତିକୁ ଜଷ୍ଟ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, କାହିଁକି ଯେ ପୁରା ନଖ ଉଷୁମ ହେଲା ପର୍ଯ୍ୟନ୍ତ ପୁରା ଏଇଟାକୁ ଥଣ୍ଡା କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଗୁଜୁରାତି ବଢ଼ିଆ ସେ ଥଣ୍ଡା ହେଇଗଲା। ତ ମୁଁ ଏଥିରେ ଗୋଟେ ସ୍ପୁନ୍ ଆମର ପକାଇ ଦେଉଛି ଚିନି। ଚିନି ପକାଇବା ଦ୍ୱାରା ଗୁଜୁରାତି ଭଲସେ ବ୍ଲେଣ୍ଡ ହେବ। ଆଉ ସେଥିପାଇଁ ମୁଁ ଚିନି ପକାଇବାର ଥିଲା ବୋଲି ମୁଁ ଆପଣଙ୍କୁ କହିଲି ଗୁଜୁରାତିକୁ ଭଲସେ ଥଣ୍ଡା କରନ୍ତୁ, ନହେଲେ ଚିନି ମଏଶ୍ଚର ଛାଡ଼ି ଦେଇଥାନ୍ତା, ଦେନ୍ ଆପଣଙ୍କ ଗୁଜୁରାତି ଲଙ୍ଗ୍ ଟାଇମ୍ ଷ୍ଟୋର୍ ହେଇକି ରହିପାରିବନି। ତ ସେଥିପାଇଁ ପୁରା ଥଣ୍ଡା ହେଲା ପରେ ଚିନି ୟାକୁ ଟିକେ ମିକ୍ସ କରିକି ୟାକୁ ଭଲସେ ବ୍ଲେଣ୍ଡ କରିଦିଅନ୍ତୁ।
ତ ଏଇଠି ଦେଖନ୍ତୁ, ଇଲାଇଚି ଆମର ବ୍ଲେଣ୍ଡ ହେଇଗଲା। ତ ବର୍ତ୍ତମାନ ମୁଁ ଏମିତି ଗୋଟେ ଖୋଲା ଜାଗାରେ ଟିକେ କାଢ଼ିଦେବି ଆଉ ଏଇଟାକୁ ଜଷ୍ଟ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ, ମାନେ ଯେହେତୁ ଉଷୁମ ଅଛି, ଥଣ୍ଡା ହେଲା ପରେ ଏଇଟାକୁ ଆମେ ଗୋଟେ ବୋତଲ ଭିତରେ ପସେଇଦେବା। ଜିରା ଗୁଣ୍ଡ କରିବା ପାଇଁ ମୁଁ ଏଇଠି ଆମର ଦରକାର ଅନୁସାରେ ଜିରା ନେଲି।
ଜିରା ଆପଣମାନେ ସମସ୍ତେ ଜାଣିଥିବେ, ଜିରା ମାନେ ଲୋକ କ'ଣ କହିଲେ ଟିକେ ଏସିଡ଼ିଟି ହେଲେ ବି ଖାଆନ୍ତି। ଜିରା ଆମର ସବୁଦିନ ତରକାରୀରେ ୟୁଜ୍ ହୁଏ, ଭଜାରେ ୟୁଜ୍ ହୁଏ। ତ ସେଥିପାଇଁ ଜିରା ଗୁଣ୍ଡ ନିହାତି ଆପଣ ବନେଇକି ରଖନ୍ତୁ। ଯେତେବେଳକୁ ଜିରା ସରିଯାଉଥିବ, ପୁଣି ଆଉ ଗୋଟେ ପ୍ୟାକେଟ୍ ବନେଇ ଦେଉଥିବେ, କାରଣ ଏସବୁ ବନେଇବାକୁ ଟାଇମ୍ ହିଁ ବିଲକୁଲ ଲାଗେନି। ତ ଜିରା ମୋର ଏଇଠି ଜଷ୍ଟ ହାଲକାରେ ଉଷୁମ ହେଲା ପରେ ବର୍ତ୍ତମାନ ମୁଁ ଏଇଟାକୁ ଏବେ ବ୍ଲେଣ୍ଡ କରିଦେଉଛି।
ବର୍ତ୍ତମାନ ଏଇ ଜିରାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଜିରା ଗୁଣ୍ଡ ବି ରେଡ଼ି। ଆଉ ବାହାରୁ କିଛି ଅର୍ଡ଼ର କରନ୍ତୁନି, କେବଳ ଗୋଟା ଗୋଟା ମସଲା ଅର୍ଡ଼ର କରନ୍ତୁ ଆଉ ଆପଣ ଘରେ ମସଲା ରେଡ଼ି କରନ୍ତୁ, ଯାହାଫଳରେ ଆପଣଙ୍କର ପଇସା ବି ବହୁତ ସେଭ୍ ହେବ ଆଉ ଆପଣ ବହୁତ ହେଲ୍ଦି ମଧ୍ୟ ଖାଇବେ। ତ ବର୍ତ୍ତମାନ ଏଇଟାକୁ ବି ଆପଣ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ଆମର ଗୋଲମରିଚ। ଆଉ ଏ ଗୋଲମରିଚକୁ ମୁଁ ର ଗୁଣ୍ଡ କରିବି। ଗୋଲମରିଚକୁ ଭାଜିକି ଗୁଣ୍ଡ କଲେ ତା ବାସ୍ନା ଟିକେ ଅଲଗା ହେଇଯାଏ। ତ ମୁଁ ଏମିତି କଞ୍ଚା ଗୋଲମରିଚକୁ ଆମର ଗୁଣ୍ଡ କରିବି। ଗୋଲମରିଚକୁ ପୁରା ଫାଇନଲି ପାଉଡ଼ର କରିବେନି, ଟିକେ କୋର୍ସଲି ଗ୍ରାଇଣ୍ଡ କରନ୍ତୁ ଆକୁ। ତ ଏଇଠି ଦେଖନ୍ତୁ, ଆମର ଗୋଲମରିଚ ଗୁଣ୍ଡ ବି ରେଡ଼ି ହେଇଗଲା।
ଆପଣ ଜାଣିଥିବେ ଗୋଲମରିଚ ଗୁଣ୍ଡ ନିହାତି ଆବଶ୍ୟକ ହୁଏ, କାହିଁକି ଯେ ଆପଣ ଯେତେବେଳକୁ ଆପଣଙ୍କର ବନାନ୍ତି, ଚା ବନାନ୍ତି, ଗୋଲମରିଚ ଦରକାର ପଡ଼େ। ଯେତେବେଳେ ଆପଣ ଏଗ୍ ଅମଲେଟ୍ ବନାନ୍ତି, ଗୋଲମରିଚ ଦରକାର। ଯେତେବେଳକୁ ଆପଣ ଚାଉମିନ୍ କି ପାସ୍ତା ବନାନ୍ତି, ସେତେବେଳକୁ ବି ଗୋଲମରିଚ ଦରକାର। ତ ସେଥିପାଇଁ ଗୋଲମରିଚ ଗୁଣ୍ଡ ନିହାତି କରିକି ରଖନ୍ତୁ।
ତ ଏଇଠି ଆମର ଜିରା ଗୁଣ୍ଡ ଆଉ ଏଇଠି ଆମର ଗୋଲମରିଚ ଗୁଣ୍ଡ। ମାସିକିଆ ସୋରିଷ ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି କିଛି ଧଳା ସୋରିଷ, ମାନେ ମୁଁ ଏଇଠି ଯଦି ଧଳା ସୋରିଷ ହାଫ୍ କପ୍ ନେଇଛି, ଆଉ ଏଇଠି ଆମର କଳା ସୋରିଷ ହାଫ୍ କପ୍ରୁ ଟିକେ କମ୍ ନେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ହାଫ୍ କପ୍ ନେଲି ଜିରା ଆଉ ହାଫ୍ କପ୍ ନେଲି ଜିରା, ମାନେ ଗୋଟେ କପ୍ ଜିରା ନେଲି ଆଉ ଆମର ଗୋଟେ କପ୍ ସୋରିଷରୁ ଟିକେ କମ୍ ନେଲି। କାହିଁକି ଯେ ସୋରିଷ ମସଲାରେ ମୁଁ ସୋରିଷ ଟିକେ କମ୍ ପକାଏ, ନହେଲେ ମୋତେ ଟିକେ ସୋରିଷ ଅଧିକା ଖାଇଲେ ଏସିଡ଼ିଟି ହୁଏ। ସେଥିପାଇଁ ମୁଁ ଜିରାର କ୍ୱାଣ୍ଟିଟି ଅଧିକା ରଖିଥାଏ। ଯଦି ଆପଣ ସୋରିଷ ମସଲାକୁ ଅଧିକା ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଜିରା କମ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ପୁରା ସୋରିଷ ଅଧିକ ନିଅନ୍ତୁ, ଜିରା କମ୍ ନିଅନ୍ତୁ। କିନ୍ତୁ ମୁଁ ଜିରା ଟିକେ ଅଧିକା ନେଇଛି, ସୋରିଷ ଟିକେ କମ୍ ନେଇଛି। ତ ବର୍ତ୍ତମାନ ଏଇଟାକୁ ଆଉ ମୁଁ ଗରମ କରିବିନି, ଏଇଟାକୁ ଜଷ୍ଟ ମୁଁ ଡାଇରେକ୍ଟ ବ୍ଲେଣ୍ଡ କରିଦେବି। ତାପରେ ଏଇଟାକୁ ଗୋଟେ ବୋଟଲରେ ରଖିଦେବା। ଆଉ ଯେତେବେଳକୁ ବି ଆପଣ ସୋରିଷ ମସଲା ବନେଇବେ, ସେତେବେଳକୁ ଏଇଟା ଜଷ୍ଟ ଆପଣ ରସୁଣରେ ପକେଇକି ବ୍ଲେଣ୍ଡ କରିଦେଲେ ଆପଣଙ୍କର ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ। ତ ଏଇଠି ମୁଁ ଆମର ଧଳା ସୋରିଷ, କଳା ସୋରିଷ। ଆଉ ଗୋଟେ କଥା, ଆପଣ ଚାହିଁଲେ କେବଳ କଳା ସୋରିଷ ନେଇପାରିବେ, ନହେଲେ କେବଳ ଧଳା ସୋରିଷ ବି ନେଇପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ, ବ୍ଲେଣ୍ଡରରେ ଟିକେ ବି ପାଣି ନଥିବ, କାରଣ ଏଇ ମସଲା ଆମର 1ରୁ 2 ମାସ ପର୍ଯ୍ୟନ୍ତ ଆରାମସେ ରହିବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ପୁରା ଶୁଖିଲା ବ୍ଲେଣ୍ଡିଂ ଜାର୍ରେ ଏଇଟାକୁ ବ୍ଲେଣ୍ଡ କରନ୍ତୁ। ଆଉ ଏଇଟାକୁ ପୁରା ପାଉଡ଼ର କରିବେନି, ଟିକେ ଦର ଦର ଖଣ୍ଡା ରଖିବେ। ତ ଏଇଠି ଦେଖନ୍ତୁ, ମୋର ସୋରିଷ ମସଲା ରେଡ଼ି ହେଇଗଲା। ତ ଏଇ ସୋରିଷ ମସଲାକୁ ବର୍ତ୍ତମାନ ମୁଁ ଆମର ଏୟାର ଟାଇଟ୍ ବକ୍ସରେ ରଖିଦେବି। ମାନେ ଏଇସବୁ ଯଦି ରେଡ଼ି ଥିବ, ଆପଣଙ୍କୁ ରୋଷେଇ କଲାବେଳକୁ ଏତେ ଟାଇମ୍ ସେଭିଂ ହେବ ଯେ ମୁଁ ଆପଣଙ୍କୁ କ'ଣ କହିବି। କାହିଁକି ଯେ ନହେଲେ ସୋରିଷକୁ ବତୁରେଇକି ରଖ ଅଧଘଣ୍ଟା, ତାପରେ ତାକୁ ବ୍ଲେଣ୍ଡ କର, ତ ବହୁତ ଟାଇମ୍ ଲାଗେ। ସେଥିପାଇଁ ଆପଣ କ'ଣ କରନ୍ତୁ, ଏସବୁ ରେଡ଼ି କରିକି ରଖନ୍ତୁ, ଯାହାଫଳରେ ଆପଣ ମାସଟା ବହୁତ ଇଜିଲି କଟିବ, ସବୁ ମସଲା ରେଡ଼ି ହେଇକି ଥିବ। ତାପରେ ଏଇଠି ମୁଁ ଆମର ଗୋଟା ଧନିଆକୁ ଟିକେ ବ୍ଲେଣ୍ଡ କରିବି। ଆଉ ଯେତେବେଳକୁ ବି ଧନିଆ ଗୁଣ୍ଡ କରୁଛନ୍ତି, ପୁରା କଞ୍ଚା ଧନିଆକୁ ବାଟନ୍ତୁ, ଯାହାକି ବଢ଼ିଆ ବାସ୍ନା ଆସିବ। ଧନିଆକୁ ଯଦି ଡ୍ରାଏ ରୋଷ୍ଟ କରିକି ବାଟିବେ ନା, ଦେନ୍ ଧନିଆର ଗୋଟେ ଅଲଗା ବାସ୍ନା ଆସିବ। ତ ସେଥିପାଇଁ କଞ୍ଚା ଧନିଆକୁ ବ୍ଲେଣ୍ଡ କଲେ ଭଲ ବାସ୍ନା ଆସେ। ତ ସେଥିପାଇଁ ମୁଁ ବର୍ତ୍ତମାନ ଆମର କଞ୍ଚା ଧନିଆକୁ ବି ଏଇଠି ବାଟି ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଧନିଆ ଗୁଣ୍ଡ ବର୍ତ୍ତମାନ ରେଡ଼ି।
ତ ଆପଣ ଦେଖିକି ଜାଣିପାରୁଥିବେ, ଯାହା ବି ଆମକୁ ଡେଲି ଦରକାର ପଡ଼େ ଲାଇଫ୍ରେ, ରୋଷେଇବାସରେ, ସେଇ ସବୁ ଗୁଣ୍ଡ ମସଲା ହିଁ ମୁଁ ରେଡ଼ି କରୁଛି। ତ ଏବେ ଦେଖନ୍ତୁ, ମୁଁ ଆମର ଟିକେ ଚୁଡ଼ା ଭାଜୁଛି, କାରଣ ଓଡ଼ିଆ ଘରେ ଚୁଡ଼ା ନିହାତି ଗୋଟେ ଡବାରେ ଥାଏ। ତ ଟିକେ ଯଦି ଭାଜିକି ରଖୁଛନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ଆପଣ କ୍ଷୀରରେ ପକାଇକି ଖାଇପାରିବେ, ଆପଣଙ୍କର ଚାରେ ବି ପକାଇକି ଖାଇପାରିବେ। ତ ବର୍ତ୍ତମାନ ଆମର ଦେଖନ୍ତୁ, ଯେତିକି ମୋତେ ଚୁଡ଼ା ଦରକାର, ସେଇଟା ଚୁଡ଼ାକୁ ମୁଁ ଟିକେ ହାଲକାରେ ଏଇଟାକୁ ଭାଜିଦେବି।
ଏଇ ଯେଉଁ ଚୁଡ଼ା ଅଛି, ତାକୁ ଏଟାକୁ ଏମିତି କରିବେ, ସେ କୁଡ଼କୁଡ଼େଇକି ଭାଙ୍ଗିଯିବ। ସେତେବେଳକୁ ଜାଣିବେ ଆପଣଙ୍କର ଚୁଡ଼ା ଭଜାଟା ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଏଇ ଯେଉଁ ଚୁଡ଼ାଟା ଭାଜିକି ରଖିଲେ, ଏଟାକୁ ପୁରା ବଢ଼ିଆ ସେ ଥଣ୍ଡା କରିବା। ଥଣ୍ଡା ହେଲା ପରେ ତାପରେ ଆପଣ ଏମିତି ଡବାରେ ରଖିପାରିବେ। ତ ଏଇଠି ଆମର ଚୁଡ଼ାଟା ବଢ଼ିଆ ସେ ଥଣ୍ଡା ହେଇସାରିଲା। ତ ମୁଁ ଏବେ ଏଟାକୁ ବୋତଲରେ ପସେଇଦେବି। ତ ଏଇଟାକୁ ଏମିତି ବକ୍ସ ଭିତରେ ରଖିଦିଅନ୍ତୁ। ଟମାଟୋ ଚଟଣି ବନେଇବା 1 ମନ୍ଥ ଷ୍ଟୋର୍ କରିକି ରଖିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଆମର 1.5 କିଲୋ ଟମାଟର ନେଇଛି। ଏ ଟମାଟରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତ ଏ ଟମାଟରକୁ ଆମେ ବ୍ଲେଣ୍ଡ କରିଦେବା। ଏମିତି ଆପଣ ଅଧା ଅଧା କରିକି ବ୍ଲେଣ୍ଡ କରିଦିଅନ୍ତୁ। ବଢ଼ିଆ ସେ ଚିକଣ କରିକି ଆକୁ ବାଟିଦେବେ। ତ ଏଇଠି ଦେଖନ୍ତୁ, ଆମର ଟମାଟରକୁ ବଢ଼ିଆ ସେ ପେଷ୍ଟ କରିକି ରଖିଦେଲି। ବର୍ତ୍ତମାନ ଚାଲନ୍ତୁ, ଏଇଟାକୁ ଆମେ କୁକିଂ କରିବା ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଏଇ ଟମାଟରକୁ ଆମେ ଟିକେ ଭଲସେ ଫୁଟେଇ ଦେବା ଆଗେ। ଏଇଠି ଆପଣ ଦେଖିପାରୁଥିବେ, ଆମର ଟମାଟରଟା ଆମର ଗରମ ହେଇସାରିଲାଣି ଆଉ ଧୀରେ ଧୀରେ ଫୁଟିବା ବି ଷ୍ଟାର୍ଟ ହେଲାଣି। ତ ମୁଁ ବର୍ତ୍ତମାନ ଏଥିରେ ପକାଇବି ଆମର ତେଲ। ତ ମୁଁ ଏଇଠି ଆମର ପକାଇ ଦେଉଛି 1.5 କପ୍ ତେଲ। ତ ଆଉ ଏଥିରେ ମୁଁ ପକାଇଦେବି ଆମର କାଶ୍ମୀରୀ ଚିଲି ପାଉଡ଼ର ଗୋଟେ 3ରୁ 4 ସ୍ପୁନ୍, କାରଣ ଏଇ ଟମାଟୋଟାକୁ ଆମେ ଭଲ ଭାବରେ କଷିବା ନା, ତ ସେଥିପାଇଁ ତେଲଟା ନିହାତି ପକାଇବା ଆବଶ୍ୟକ। ଆଉ ଯେତେବେଳକୁ ଏଇଟା ଆପଣ ପୁଣି ନେକ୍ସଟ ରୋଷେଇ କଲାବେଳକୁ ଆପଣ ତେଲ ନ ପକାଇଲେ ବି ଚଳିବ। ତ ବର୍ତ୍ତମାନ ଦେଖିବେ ଆପଣ, ଧୀରେ ଧୀରେ ଆପଣଙ୍କର ଟମାଟୋଟା କଷି ହେଇ ହେଇକି ତେଲ ଛାଡ଼ିବା ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଏଇଟାକୁ ଏଗେନ୍ ଆପଣ କୁକ୍ କରନ୍ତୁ ଗୋଟେ 10 ମିନିଟ୍, ମଝି ମଝିରେ ଏମିତି ଗୋଳେଇ ଦେଉଥିବେ। ତ ଦେଖନ୍ତୁ, ମୁଁ ଏଇଠି କଭର୍ କରି କରିକି ଟମାଟୋଟା କଷୁଛି, କାରଣ ଟମାଟୋଟା ପୁରା ଛିଟକୁଛି ନହେଲେ। ତ ଏମିତି ଆପଣ ଧୀରେ ଧୀରେ କୁକ୍ କରନ୍ତୁ, ଦେଖିବେ ଆପଣଙ୍କର ପୁରା ଯେଉଁ ଟମାଟୋର ପାଣି ଅଂଶଟା ମରିଯିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଡ୍ ଓପେନ୍ କରୁଛି ଆଉ ଆମର ଟମାଟର ପୁରା ଟମାଟୋରୁ ପାଣି ପୁରା ମରିସାରିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଟମାଟରକୁ ଆଉ ଟିକେ ଭାଜିଦେବା, ତାପରେ ଆମର ଏଇଠି ଟମାଟର ରେଡ଼ି ହେଇଯିବ। ତ ଏଇଠି ଆମର ଟମାଟୋ ଚଟଣି ରେଡ଼ି ହେଇଗଲା, ଯେଉଁଟାକି ଏଇଟାକୁ ଆପଣ ମାସେ ଷ୍ଟୋର୍ କରିକି ରଖିପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଏଇ ଟମାଟରକୁ ଏବେ କ'ଣ କରିବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। କମ୍ପ୍ଲିଟ୍ ଥଣ୍ଡା ହେଇସାରିଲା ପରେ ଆମେ ଏଇଟାକୁ ଷ୍ଟୋର୍ କରିବା। ତ ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି।
ତ ଏଇଠି ଆମର ଟମାଟୋଟା ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ଆଉ ମୁଁ ଏଇଥିରେ ବର୍ତ୍ତମାନ ଏଇଟାକୁ ଯେହେତୁ ଆମେ ଗୋଟେ ମାସ ପାଇଁ ଷ୍ଟୋର୍ କରିବା, ତ ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ପକାଇ ଦେଉଛି ଭିନେଗାର। ତ ଭିନେଗାର ପକାଇଲେ ଆପଣ ଏଇଟାକୁ ଆରାମସେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ୱାନ୍ସ ଏଇ ମସଲାଟା ଆପଣ ରେଡ଼ି କରିଦେଲେ ମାନେ ଆପଣଙ୍କୁ ପାସ୍ତା ପାଇଁ ପେଷ୍ଟ ବନେଇବା ଏସବୁ କିଛି ଆଉ ଡିଫିକଲ୍ଟ ହେବନି, କାରଣ ଏଥିରେ କିଛି କିଛି ଇନଗ୍ରିଡ଼ିଏଣ୍ଟ ମିକ୍ସ ହେବ, ତ ଆମର ପାସ୍ତା ପେଷ୍ଟ ବି ରେଡ଼ି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଟାକୁ ଆମର ଗୋଟେ କାଚ ବାଉଲରେ ସର୍ଭ କରି ରଖିଦେବି। ତ ଏଇଠି ଆମର ଟମାଟୋ ପେଷ୍ଟ ରେଡ଼ି। ତ ମୁଁ ଗରମ ମସଲା ବନେଇବି। ଗରମ ମସଲା ବନେଇବା ପାଇଁ ଦେଖନ୍ତୁ, ମାନନ୍ତୁ ମୁଁ ଏଇଠି ଆମର ଗୋଟେ କପ୍ ନେଇଛି ଗୋଟା ଧନିଆ, ଆଉ ଏଇଠି ମୁଁ ନେଇଛି 1/4 କପ୍ ଆମର ଜିରା। ଆଉ ଏଇଠି ଗରମ ମସଲାରେ ଦେଖନ୍ତୁ, ମୁଁ ଏଇଠି ଆମର 2ଟା ତେଜପତ୍ର ନେଇଛି, ଆଉ ଏଇଠି ଡାଲଚିନି ମୁଁ ଗୋଟେ 2-3 ଇଞ୍ଚ ଖଣ୍ଡ ଡାଲଚିନି ନେଇଛି। ଆଉ ଏଇଠି ଆମର ଦେଖନ୍ତୁ ଜାବିତ୍ରୀ ନେଇଛି ମୁଁ 2ଟା, ଷ୍ଟାର ଫୁଲ ନେଇଛି 2ଟା, ଗୁଜୁରାତି ମୁଁ ନେଇଛି ଗୋଟେ 7-8ଟା ଗୁଜୁରାତି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଆଉ ଏଇଠି ମୁଁ 2 ସ୍ପୁନ୍ ନେଇଛି ଆମର ଗୋଲମରିଚ, ଗୋଟେ ସ୍ପୁନ୍ ନେଇଛି ଆମର ଲବଙ୍ଗ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗରମ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମକୁ ସବୁ ମସଲାକୁ ଅଲଗା ଅଲଗା ଭାଜିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଗେ ଦେଖନ୍ତୁ ଆମର ଏଇଠି ଯେଉଁ ରଖାହେଇଛି ଧନିଆ, ଆଗେ ଧନିଆକୁ ମୁଁ ଭଲ ଭାବରେ ଭାଜିବି। ଧନିଆକୁ ପୁରା ହାଲକାରେ ଟିକେ ଭାଜି ଦିଅନ୍ତୁ, ମସଲାକୁ ବେଶୀ ପୋଡ଼ିବେନି, ଜଷ୍ଟ ହାଲକାରେ ଟିକେ ଭାଜିବେ, ଯାହାଫଳରେ ଆପଣଙ୍କର ମସଲାର ଜଷ୍ଟ ଗୋଟେ କଞ୍ଚା ଅଂଶଟା ପଳେଇବ। ନହେଲେ ବେଶୀ ଯଦି ଭାଜିଦେବେ ଦେନ୍ ଆପଣଙ୍କର ଗରମ ମସଲାଟା ପିତାଳିଆ ଲାଗିବ। ତ ସେଥିପାଇଁ ଜଷ୍ଟ ଆପଣ ଏଇଟାକୁ ଟିକେ ହାଲକାରେ ଭାଜି ଦିଅନ୍ତୁ। ତ ମୋର ଏଇଠି ଧନିଆ ଭଲ ଭାବରେ ଭାଜି ହେଇଗଲା, ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ପକାଇଦେବା ଆମର ଜିରା। ଜିରାକୁ ବି ଆପଣ ହାଲକାରେ ଭାଜି ଦିଅନ୍ତୁ। ତ ଏଇଠି ଆମର ଜିରା ବି ଭଲ ଭାବରେ ଭାଜି ହେଇଗଲା, ଏଇଟାକୁ ବି କାଢ଼ି ଦେଉଛି। ତ ଏବେ ଆମେ ପକାଇଦେବା ଆମର ଗୋଟା ମସଲା। ଜଷ୍ଟ ହାଲକାରେ ଏଟାକୁ ବି ଭାଜି ଦିଅନ୍ତୁ। ଗୋଟା ମସଲା ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବେ, ଯାହାଫଳରେ ମସଲାର ବାସ୍ନାଟା ରହିବ। ତ ବର୍ତ୍ତମାନ ଆମର ଏଇଠି ଗୋଟା ମସଲା ବି ଭାଜି ହେଇଗଲା। ତ ମୁଁ ଏଇଟାକୁ ଗ୍ୟାସ୍ ବନ୍ଦ କରିଦେଉଛି। ବର୍ତ୍ତମାନ ଏଇଟାକୁ ବି ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଏଇଟା ଆମର ଭଲ ଭାବରେ ଭାଜି ହେଇଗଲା, ଜଷ୍ଟ ହାଲକାରେ ମୁଁ ଏଇଟାକୁ ଥଣ୍ଡା ବି କରିସାରିଲିଣି। ତ ଏଇଟାକୁ ଚାଲନ୍ତୁ ଏବେ ବ୍ଲେଣ୍ଡ କରିଦେବା। ଏଇ ଗରମ ମସଲାକୁ ଯଦି ଟିକେ ରେଡ଼୍ କଲର୍ କରିବାକୁ ଚାହୁଁଛନ୍ତି ଦେନ୍ ଏଥିରେ ଆମେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ନହେଲେ ଗୋଟା ଶୁଖିଲା ଲଙ୍କା ପକାଇବା। ବଟ୍ ମୁଁ ଟିକେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବି। ତ ସେଥିପାଇଁ ମୁଁ ଏଇଠି ଆମର ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ଭଲ ଭାବରେ ବାଟିଦେବା। ତ ଇଏ ଦେଖନ୍ତୁ ଆମର ଗରମ ମସଲା ରେଡ଼ି ହେଇଗଲା, ବଢ଼ିଆ ବାସ୍ନା ଆସୁଛି। ଆଉ ଗରମ ମସଲାର ଲୁକ୍ ଦେଖନ୍ତୁ, ଆଉ ତାର ବଢ଼ିଆ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ନା। ତ ବର୍ତ୍ତମାନ ଏଇଟାକୁ ମୁଁ ଜଷ୍ଟ ଆଉ ଟିକେ ହାଲକାରେ ଥଣ୍ଡା କରିଦେବି, ତାପରେ ଏଇଟାକୁ ଆମେ ବୋଟଲରେ ରଖିଦେବା। ଦେଖନ୍ତୁ ଏମିତି ମସଲା ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ମାନେ ବହୁତ ବଢ଼ିଆ ଫ୍ରେଶ୍ ଗରମ ମସଲା ମିଳିବ ଆଉ କଷ୍ଟ କଟିଂ, ଯେଉଁଟାକି ଆପଣ ଯଦି ଗରମ ମସଲା କିଣୁଛନ୍ତି ବାହାରେ ଟିକେ କଷ୍ଟଲି ଥିବ, ତ ହୋମମେଡ଼୍ ଏମିତି ବନାନ୍ତୁ ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ। ତ ଏଇଠି ଆମର ଗରମ ମସଲା ରେଡ଼ି। ଏଟାକୁ ଜଷ୍ଟ ଟିକେ ଥଣ୍ଡା ହେଲା ପରେ ବୋଟଲରେ ପଶାଇଦେବା। ତ ଏଇଠି ଆମର ଗରମ ମସଲା ଗୁଣ୍ଡ ବି ରେଡ଼ି।
ତେନ୍ତୁଳି ଚଟଣି କରିବା ଆଗରୁ ତେନ୍ତୁଳିକୁ ଆପଣ ଆଗେ ବଏଲ୍ କରିଦେବେ, ତାପରେ ତାକୁ ଥଣ୍ଡା କରିକି ବ୍ଲେଣ୍ଡ କରିକି ଏମିତି ଛାଣି ଦିଅନ୍ତୁ। ସେ କ୍ଲିପ୍ସଟା ମିଶିଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତେନ୍ତୁଳିକୁ ପ୍ରଥମେ ବତୁରେଇ ଦେବେ, ବତୁରେଇଲା ପରେ ତାକୁ ଫୁଟେଇ ଦେବେ, ଗୋଟେ 15-20 ମିନିଟ୍ ବଢ଼ିଆ ସେ ଫୁଟେଇ ଦେବେ। ତାକୁ ଥଣ୍ଡା କରିକି ବ୍ଲେଣ୍ଡ କରିକି ଏମିତି ଆପଣ ଛଣାରେ ଛାଣି ଦିଅନ୍ତୁ, ଯାହାଫଳରେ ଯେଉଁ ତେନ୍ତୁଳିରେ ଯେଉଁ ମଞ୍ଜି ଥିବ, ତାର ଯେଉଁ ଥାଏ ନା କୌଣସି ରସି ଭଳିଆ, ସେସବୁ ଜିନିଷ କ'ଣ କଲେ ଆପଣଙ୍କର ମାନେ ବାହାରିଯିବ। ସେଇଟା ଆଉ ଆପଣଙ୍କର ଯେଉଁ ତେନ୍ତୁଳି ପେଷ୍ଟ, ତେନ୍ତୁଳିର ଯେଉଁ ଖଟା ମିଠା ଚଟଣିରେ ଆଉ ଆସିବନି। ତ ସେଥିପାଇଁ ଏମିତି ଏଟାକୁ ଭଲସେ ମାନେ ସ୍ମୁଥ୍ କରିବା ପାଇଁ ଏଟାକୁ ଭଲସେ ଛାଣି ଦିଅନ୍ତୁ।
ତ ଇଏ ଆମର ଦେଖନ୍ତୁ ବଢ଼ିଆ ସେ ତାର ପଲ୍ପ ଯାକ ମୁଁ ବାହାର କରିସାରିଲିଣି। ଆଉ ଟିକେ ଏମିତି ବ୍ଲେଣ୍ଡରଟା ଧୋଇକି ପକାଇ ଦିଅନ୍ତୁ ପାଣି। ତ ଏଇଠି ଆମର ପଲ୍ପ ରେଡ଼ି ହେଇଗଲା।
ତେନ୍ତୁଳିର ପଲ୍ପ ତ ପୁରା ବଢ଼ିଆ ସେ ଆସିଗଲା। ଆଉ ଏବେ ଏଇଟାକୁ ଆମେ ଗ୍ୟାସ୍ରେ ଫୁଟେଇବା ଷ୍ଟାର୍ଟ କରିବା।
ତ ମୁଁ ଏଥିରେ ଆମର ଖଟା ମିଠା ଯେହେତୁ ତେନ୍ତୁଳି ଚଟଣି ବନୁଛି, ସେଥିପାଇଁ ମୁଁ ଏଥିରେ ଆମର ପକାଇ ଦେଉଛି ପ୍ରଥମେ 1 କପ୍ ଗୁଡ଼। ତ ଏଇଟା ଟିକେ ଫୁଟି ସାରିଲା ପରେ ଯେତେବେଳେ ଦେଖିବେ ଆପଣଙ୍କର ଗୁଡ଼ଟା ଡିଜଲ୍ଭ ହେଇଯିବ, ତାପରେ ଆମେ ବାକି ମସଲା ଗୁଣ୍ଡ ଏଥିରେ ସବୁ ପକାଇବା। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ଟା ବଢ଼ିଆ ସେ ଡିଜଲ୍ଭ ହେଇସାରିଲା। ତ ଏଇଥିରେ ଆମର ଟିକେ ପଡ଼ିବ ଚିନି, ଟିକେ ବାଲାନ୍ସ କରିବାକୁ ଟେଷ୍ଟକୁ ମୁଁ ଏଥିରେ ପକାଇ ଦେଉଛି ଆମର ଚିନି। ଏଥିରେ ଆମର ଟିକେ ପଡ଼ିବ କାଶ୍ମୀରୀ ଚିଲି ପାଉଡ଼ର, ବ୍ଲାକ୍ ସଲ୍ଟ ପକାଇଲି, ଆମର ହ୍ୱାଇଟ୍ ସଲ୍ଟ ପକାଇଦେଲି। ଆଉ ଏଥିରେ ଆମର ପଡ଼ିବ ଭଜା ଜିରା ଗୁଣ୍ଡ, ହିଙ୍ଗୁ ପଡ଼ିବ, ଭଲ ବାସ୍ନା ଆସିବ ହିଙ୍ଗୁ ପଡ଼ିଲେ। ଆଉ ଏଥିରେ ପଡ଼ିବ ଆମର ଚାଟ୍ ମସଲା। ତ ସବୁ ମସଲା ଗୁଣ୍ଡ ଆମର ପଡ଼ିଗଲା। ତ ବର୍ତ୍ତମାନ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଫୁଟାନ୍ତୁ, ଯେମିତିକି ଆର ଯେଉଁ ପୁରା ପାଣି ଅଂଶ, ଯେଉଁ ମଏଶ୍ଚରଟା ଅଛି, ପୁରା ଡ୍ରାଏ ହେଇଯିବ ଆଉ ଏଇଟା ଗୋଟେ ବଢ଼ିଆ ଥିକ୍ ପେଷ୍ଟ ବନିଯିବ। କେତେ ସୁନ୍ଦର ଆପଣ ଦେଖିପାରୁଥିବେ, ଆମର ତେନ୍ତୁଳିର ଖଟା ମିଠା ଚଟଣି ରେଡ଼ି ହେଲାଣି। ଏଇଟା ଆହୁରି ଫୁଟିବ। ଖଟା ମିଠା ତେନ୍ତୁଳି ଚଟଣି ବର୍ତ୍ତମାନ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଏଇଟାକୁ କମ୍ପ୍ଲିଟଲି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ ଗୋଟେ କାଚ ବାଉଲରେ ନେଇକି ରଖିଦେବା। ଏୟାରଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ ଫ୍ରିଜ୍ରେ। ଏଇଟା ଆରାମସେ ଆପଣଙ୍କର 1 ମନ୍ଥ ଆପଣ ଷ୍ଟୋର୍ କରିକି ରଖିପାରିବେ। ଅଦା ରସୁଣ ପେଷ୍ଟ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ନେଇଛି ଆମର ରସୁଣ, ଆଉ ଏଇଠି ମୁଁ ନେଇଛି ଆମର 150 ଗ୍ରାମ ଅଦା। ସବୁବେଳେ ରସୁଣ ଆଉ ଅଦା ଭିତରେ ଅଦା ଟିକେ କମ୍ ପରିମାଣରେ ନିଅନ୍ତୁ। ଆଉ ଯେହେତୁ ଏଇଟାକୁ ଆମେ ଗୋଟେ 10 ଦିନ ଷ୍ଟୋର୍ କରିକି ରଖିବା, ସେଥିପାଇଁ ମୁଁ ଏଇଠି ଲୁଣ ନେଇଛି। ଲୁଣଟା ଆମର ପ୍ରିଜର୍ଭେଟିଭ୍ ହିସାବରେ କାମ କରେ। ଆଉ ଏଇଠି ମୁଁ 2 ଚାମଚ ନେଇଛି ଆମର ତେଲ। ତେଲ ବଦଳରେ ଆପଣ ଏଥିରେ ଭିନେଗାର ବି ନେଇପାରିବେ। ତ ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ ଆମର ଅଦା, ରସୁଣ, ଲୁଣ, ତେଲ ପକାଇଦେଲି। ତ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଆଉ ଯେତେବେଳକୁ ବି ଆପଣ ଅଦା ରସୁଣ ବାଟିବେ, ଅଦାଟା ପୁରା ଡ୍ରାଏ ରହିଥିବା ଦରକାର, ରସୁଣଟା ପୁରା ଡ୍ରାଏ ରହିଥିବା ଦରକାର। ଅଦାରେ ବିଲକୁଲ ବି ପାଣି ଅଂଶ ରହିବା କଥା ନୁହଁ ଆଉ ରସୁଣରେ ବି ରହିବା କଥା ନୁହଁ। ଆପଣ ଅଦା ଆଉ ରସୁଣକୁ ଧୋଇକି ଭଲ ଭାବରେ ଶୁଖେଇ ଦେବେ, ତାପରେ ଏଟାକୁ ବ୍ଲେଣ୍ଡ କରିବେ। ଯଦି ଆପଣଙ୍କର ଅଦା ରସୁଣ ପେଷ୍ଟରେ ପାଣି ରହିଗଲା, ଦେନ୍ ଆପଣଙ୍କର ଅଦା ରସୁଣ ପେଷ୍ଟ ବେଶୀ ଦିନ ରହିବନି। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିବା। ଇଏ ଦେଖନ୍ତୁ, ଆମର ଅଦା ରସୁଣ ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ କାଚ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ଇଏ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବଢ଼ିଆ ସେ ରେଡ଼ି ହେଇଗଲା। ଗୋଟେ ମାସ ପାଇଁ ଯେଉଁ ଜିରା ଲଙ୍କା ଗୁଣ୍ଡ ବନେଇବା, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଶୁଖିଲା ଲଙ୍କା ଗୋଟେ ମୁଠା ପକାଇ ଦେଉଛି। ତ ଏଇଟାକୁ ଆମେ ଜଷ୍ଟ ଟିକେ ଭାଜିଦେବା, କାରଣ ଜିରା ତ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ, ତ ଶୁଖିଲା ଲଙ୍କା ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ପ୍ରଥମେ ଶୁଖିଲା ଲଙ୍କାକୁ ଭାଜିଲି। ତ ଆପଣ ଦେଖିପାରୁଥିବେ, ଲଙ୍କାଟା ଆମର ଟିକେ ଟିକେ ଡାର୍କ କଲର୍ ହେଇ ଆସିଲାଣି, ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆମର ଜିରା ପକାଇଦେବି। ଏଇ ଜିରା ଲଙ୍କା ଗୁଣ୍ଡ ଯଦି ଆପଣ ରେଡ଼ି କରିକି ରଖିଥିବେ, ଇମିଡ଼ିଏଟ୍ ଡାଲମା ବନେଇ ପାରିବେ, ଖଟା ବନେଇ ପାରିବେ। ଆଉ ଆମର କିଛି ଶୁଖିଲା ଭଜା ଯେଉଁ ବିନା ପିଆଜ ରସୁଣର ରୋଷେଇ ହୁଏ, ସେଇ ସମୟରେ ବି ଜିରା ଲଙ୍କା ଗୁଣ୍ଡ ପ୍ରିପେୟାର କରିକି ସେଇ ସମୟରେ ବି ଏଇ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ। ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ରେଡ଼ି କରିକି ପ୍ରତି ମାସରେ ରଖନ୍ତୁ। ତ ଏଇଠି ଆମର ଜିରା ଭଲ ଭାବରେ ଭାଜି ହେଇସାରିଲାଣି। ତ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରୁଛି।
ଆଉ ଏଇଟା ଯେହେତୁ ଗରମ ଅଛି ଜିରା ଲଙ୍କା ଗୁଣ୍ଡ, କାରଣ ଆମେ ଗରମ ଗରମ ଏଇଟାକୁ ବ୍ଲେଣ୍ଡ କରିଥିଲେ, ସେଥିପାଇଁ କିଛି କିଛି ସମୟ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଯେତେବେଳକୁ ଏଇଟା ନର୍ମାଲ୍ ଟେମ୍ପରେଚରକୁ ପଳେଇ ଆସିବ, ତାପରେ ଏହାର ଲିଡ଼୍ଟା ବନ୍ଦ କରିକି ଆପଣ ଷ୍ଟୋର୍ କରିକି ରଖିବେ। ଆଉ ଜିରା ଲଙ୍କା ଗୁଣ୍ଡକୁ ସବୁବେଳେ ଫାଇନ୍ ପେଷ୍ଟ କରିବେନି, ଜଷ୍ଟ ଟିକେ ଖଣ୍ଡ ଖଣ୍ଡ ରଖିଥିବେ। ଫାଇନ୍ ପେଷ୍ଟ କରିଦେଲେ ତାର ଟେଷ୍ଟ କିଛି ନଥାଏ।
ତ ଇଏ ଏଇଠି ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଗଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି କହିବେ, ହେଲ୍ପଫୁଲ୍ କି ନାହିଁ ତାହା ବି କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ଆପଣ ନେତ୍ରମୁଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.